ଅନ୍ତର୍ଜାତୀୟ କରାଟେରେ ବଲାଙ୍ଗିରକୁ 7 ପଦକ। ଗତ ଫେବୃୟାରୀ 1 ଓ 2 ଦୁଇଦିନ ଧରି ମୁମ୍ବାଇର ପ୍ରିୟଦର୍ଶିନୀ ସ୍ପୋର୍ଟ କମ୍ପ୍ଲେକ୍ସ ଠାରେ 30 ତମ ଏସିୟା ଆନ୍ତର୍ଜାତୀୟ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅସୀମ କରାଟେ ଏକାଡେମୀର ୪ଜଣ ଛାତ୍ର ଭାଗନେଇ ସଫଳତା ହାସଲ କରିଛନ୍ତି। ଏଥିରେ ଜୁନିୟର 12 ବର୍ଷ ବାଳକ କତା ବିଭାଗରେ ମିଥିଲେସ ବେହେରା ସ୍ବର୍ଣ୍ଣ ପଦକ, ସ୍ୱସ୍ତିକ ମହାରଣା 7 ବର୍ଷ ବାଳକ କତା ଓ କୁମିତେରେ ବ୍ରୋଞ୍ଚ ପଦକ, କ୍ୟାଡେଟ୍ ବିଭାଗରେ ଜୟମ୍ ସାହୁ ଉଭୟ କତା ଓ କୁମିତେରେ ସ୍ୱର୍ଣ୍ଣ ପଦକ, ବାଳିକା କ୍ୟାଡେଟ୍ ବିଭାଗରେ ପ୍ରାଚୀ ବେହେରା କାତାରେ ରୌପ୍ୟ ଓ କୁମିତେରେ ବ୍ରୋଞ୍ଚ ପଦକ ହାସଲ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି। ଏହି ଅବସରରେ ଶ୍ରୀଲଙ୍କା, ମାଲେସିଆ, ମରିସସ ଓ ଭାରତ ମଧ୍ୟରେ ଅନୁଷ୍ଠିତ ଭେଟ୍ରେନ୍ କାତା ପ୍ରତିଯୋଗିତାରେ ଆନ୍ତର୍ଜାତୀୟ କରାଟେ ସ୍ୱର୍ଣ୍ଣ ପଦକ ବିଜେତା ଅସୀମ କୁମାର ଭୋଇ ଭାରତରୁ ରେଫେରୀ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସାଉଦି ଆରବ ଗ୍ରାଣ୍ଡ ମାଷ୍ଟର ନା ଜିନ୍ ହାନମି ସିନାବୀ ଓ ବିଶ୍ୱ ଜିୟୁ ରେନ୍ସିଙ୍କ କରାଟେ ସଦସ୍ୟ ହସନ୍ ଏମଡି ଇସ୍ମଲ୍ ଜାତୀୟ କରାଟେ କୋଚ ଅସୀମ କୁମାର ଭୋଇଙ୍କୁ ମୋମେଣ୍ଟୋ ସହ ସମ୍ମାନିତ କରିଥିଲେ। ବଲାଙ୍ଗିର ଜିଲ୍ଲା କରାଟେ ଓର୍ଗନାଇଜେସନର ଏଭଳି ବଡ ସଫଳତା ପାଇଁ ବଲାଙ୍ଗିର କ୍ରୀଡା କ୍ଷେତ୍ରରେ ଖୁସିର ଲହରୀ ଖେଳିଯାଇଛି। ବଲାଙ୍ଗିରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।